ଆମେ ସମସ୍ତେ କୌଣସି ନା କୌଣସି ଲୋକଙ୍କ ପାଖରୁ କେବେ ନା କେବେ ଆମେ ଶୁଣିଥାନ୍ତି, ଯଦି କିଏ ଉନ୍ନତି କଲା, ଯଦି କିଏ ଅଧିକ ପଇସା କମେଇଲା, ଯଦି କିଏ ବଡ଼ ଗାଡ଼ି କିଣିଲା, କିଛି ଲୋକ କଥା ହୁଅନ୍ତି ଯେ ସେ ଲୋକ ଏତେ ସବୁ କରିବାର କାରଣ ହେଉଛି କିଛି ତ ତେଢ଼ା କାମ କରୁଛି, କିଛି ତ ଭୁଲ କାମ କରୁଛି, ସିଏ ଇମାନଦାରରେ କାମ କରୁନାହିଁ। ତ ଏମିତି କିଛି ଲୋକ ଭାବନ୍ତି। କାହିଁକି ଭାବନ୍ତି ଆଉ କେଉଁମାନେ ଭାବନ୍ତି? ଯେଉଁମାନେ ସେ ଜାଗାରେ ପହଞ୍ଚି ନଥାନ୍ତି, ସେମାନେ ଚେଷ୍ଟା କରନ୍ତିନି ସେ ଜାଗାରେ ପହଞ୍ଚିବା ପାଇଁ। ଯେତେବେଳେ ଦୁଇ ଜଣ ସମାନ ସମାନ ଥିଲା ଅବସ୍ଥାରେ ଜଣେ ଆଗକୁ ଯାଉଛି ଆଉ ଜଣେ ପଛରେ ରହିଯାଉଛି, ଆଉ ପଛରେ ରହିଯାଉଥିବା ଲୋକ ତାର ମାଇଣ୍ଡରେ ଭାବନ୍ତି ସେମାନେ ଯେ କି ଇଏ ଚୋରି କରୁଛି, ନହେଲେ ଟାଉଟର କରୁଛି, ନହେଲେ କିଛି ନା କିଛି ଭୁଲ କାମ କରି ପଇସା ଅର୍ଜନ କରୁଛି। କାହିଁକି ନା ତାକୁ ଜଣା ପଡ଼େନି ସେ କେମିତି ପଇସା କମାଉଛି। ତାପରେ ହୁଏ କ'ଣ, ସିଏ ଯେତେବେଳେ ଦେଖେ ଏସବୁ, ସିଏ ଯେତେବେଳେ ନ କରିପାରେ, ଇଏ ଈର୍ଷାରେ ଏସବୁ ଜିନିଷ କୁହନ୍ତି। ଯଦି ସେ ଲୋକ ଚେଷ୍ଟା କରିବ ତାହେଲେ ସେ ବି ନିଶ୍ଚିତ କରିପାରିବ, କିନ୍ତୁ ତାର ଚେଷ୍ଟା ଆଉ ଆମେ କର୍ମ ଠିକ୍ସେ କରନ୍ତିନି। ତା ଭଳିଆ ହବା ପାଇଁ ଚାହାନ୍ତି, ହେଲେ କର୍ମରେ ନୁହଁ, ସର୍ଟକଟରେ ତା ଭଳି ଯେମିତି ତା ପାଖକୁ ଆମେ ପହଞ୍ଚି ପାରିବା, ତା ଭଳି ହେଇପାରିବା, ଏମିତି ଭାବନ୍ତି। କିନ୍ତୁ ପ୍ରକୃତରେ ଗୋଟେ କଥା ଅଛି, ଯଦି ଶିଆଳ ଅଙ୍ଗୁର ଖାଇ ନପାରେ ତାହେଲେ ଶିଆଳ ଭାବେ ଅଙ୍ଗୁର ହେଉଛି ଖଟା। ସେମିତି ଯେଉଁମାନେ କରିପାରନ୍ତିନି ସେଇମାନେ ଭାବନ୍ତି ଏ କାମ କଷ୍ଟ, ଇଏ ଭୁଲ କରୁଛି, ଏମିତିକା ଚିନ୍ତାଧାରା ଆସେ।